Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସିଲା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଚାକିରି, ଯେଉଁଥିରେ ପଦବୀ ରହିଛି ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର। ତ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ 5000 ପ୍ଲସ୍ ରହିଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3। Age limit କଥା ଯଦି ଆମେ ଦେଖିବା, ତାହେଲେ 18ରୁ 40 ବର୍ଷ ଭିତରେ ଏଜ୍ ଲିମିଟ୍ ରହିଛି। ମାନେ 18ରୁ 40 ବର୍ଷ ଭିତରେ ଯଦି ବୟସ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ପ୍ରାର୍ଥିନୀମାନେ ଏଥିରେ କି ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି WCD Department, Government of Odisha. ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। Job type. So friends, job type କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି ରେଗୁଲାର ବେସିସ୍ରେ ବା ପାର୍ମାନେଣ୍ଟ ପୋଷ୍ଟ ଏଥିରେ କି ରହିବ। ଏଇଟା ଟେମ୍ପୋରାରୀ ବେସିସ୍ ନୁହଁ, ବାସ୍ ପାର୍ମାନେଣ୍ଟ ବେସିସ୍ରେ ହିଁ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା ଫ୍ରେଣ୍ଡ, ଦେଖନ୍ତୁ, ଅଲ୍ ଓଡ଼ିଶା ପୋଷ୍ଟିଂ ରହିବ। ମାନେ ପ୍ରତି ପଞ୍ଚାୟତ ବା ପ୍ରତି ଗାଁରେ ହିଁ ଆପଣଙ୍କର ଭେକେନ୍ସି ରହିବ। ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସବୁ ଜିଲ୍ଲାରେ କି ଭେକେନ୍ସି ରହୁଛି। ନିଜର ପଞ୍ଚାୟତ ଏବଂ ଗାଁ ଅନୁସାରେ ହିଁ ଭେକେନ୍ସି ଆପଣଙ୍କର ଏଥିରେ କି ରହିଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ସୁପରଭାଇଜର। ତେବେ ଏଇଭଳି ଭାବରେ ଭିନ୍ନ ଭିନ୍ନ ପଦବୀ ମଧ୍ୟ ଏଥିରେ କି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଅଙ୍ଗନବାଡ଼ି ସୁପରଭାଇଜରରେ କି ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ରେ ହୋଇଥାନ୍ତୁ ନା କାହିଁକି, ଯେମିତିକି ଆପଣମାନେ BA କରିଥାନ୍ତୁ କିମ୍ବା ଆପଣମାନେ BSc କରିଥାନ୍ତୁ କିମ୍ବା ଆପଣମାନେ BCom ଇତ୍ୟାଦି ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅଙ୍ଗନବାଡ଼ି ଟିଚର ପୋଷ୍ଟ ପାଇଁ +2 with diploma in early child care education ବା DEC ଯଦି ଆପଣମାନେ କୋର୍ସ କରିଛନ୍ତି, ତ ଆପଣମାନେ ଚାହିଁଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପଣମାନଙ୍କୁ ଏଥିରେ କି ସିଲେକ୍ସନ୍ ମିଳିବ। ତ ଦେଖନ୍ତୁ, ଯେଉଁ DEC ଯେଉଁ କୋର୍ସଟି ରହୁଛି, ଏଇଟା ଆପଣଙ୍କର ଗୋଟେ ଇଗ୍ନୋ ବା ଡିଷ୍ଟାନ୍ସ ମୋଡ଼୍ରେ ହିଁ କୋର୍ସ ରହିଛି। ତ ଆପଣମାନେ ଚାହିଁଲେ ଏଟାକୁ ଆପ୍ଲାଏ କରିପାରିବେ। +2 ପରେ ଏଟାକୁ କୋର୍ସଟିକୁ କରିପାରିବେ। 1 ଇୟର୍ର କୋର୍ସର ଟାଇମ୍ ଡ୍ୟୁରେସନ୍ ରହୁଛି ଏବଂ ଆପଣମାନେ ଯଦି ଚାହିଁବେ, ତାହେଲେ +3 ପରେ ମଧ୍ୟ ଏଟାକୁ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, DEC course ବିଷୟରେ ମୁଁ ଆଗକୁ ମଧ୍ୟ କହିବି, ଆପଣମାନଙ୍କୁ ଡିଟେଲ୍ସଟି ଦେଖେଇଦେବି। ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ ବିନା ସ୍କିପ୍ରେ କି। ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ +2 in any stream. Anganwadi helper O worker post ପାଇଁ ଦେଖନ୍ତୁ, +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ର ହୋଇଥାନ୍ତୁ ନା କାହିଁକି, ତାହେଲେ ଏଥିରେ ଇଲିଜିବଲ୍ ଆପଣମାନେ ହୋଇପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ସାଲେରୀ 35,000 ଟଙ୍କା ପର୍ ମନ୍ଥ ମିଳିବ। ନେକ୍ସଟ ହେଉଛି ଅଙ୍ଗନବାଡ଼ି ଟିଚର। ଅଙ୍ଗନବାଡ଼ି ଟିଚର ପାଇଁ 10,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ଅଙ୍ଗନବାଡ଼ି ହେଲ୍ପର ପାଇଁ ସେମିତି 10,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ସେମିତି 7250 ଟଙ୍କାର ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। ତେବେ ଏଇଭଳି ଭାବରେ ଆପଣଙ୍କର ସବୁ ପ୍ରକାର ସାଲେରୀର ଷ୍ଟ୍ରକ୍ଚର ରହୁଛି। ବହୁତ ଭଲ ସାଲେରୀ ରହୁଛି କହିଲେ କିଛି ଭୁଲ ହେବ ନାହିଁ। ମେ ବି ଆଗକୁ ଆପଣଙ୍କର ସାଲେରୀ ଇନକ୍ରିଜ୍ ମଧ୍ୟ ହୋଇପାରେ। Age limit. So friends, age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 40 ବର୍ଷ ଭିତରେ ବୟସ ହୋଇଥିବ। ଯେଉଁମାନେ SC ST caste category belong କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍। ନେକ୍ସଟ, ଯେଉଁମାନେ OBC category belong କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ। PWBD candidate ଯେଉଁମାନେ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଇତ୍ୟାଦି ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ। ଦେନ୍ ଯେଉଁମାନେ ୱିଡୋ ଇତ୍ୟାଦି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ କି ସ୍ପେଶିଆଲ ପ୍ରୋଭିଜନ୍ସ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି ବା ଯେଉଁମାନେ ଡିଭୋର୍ସ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ସୋ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା, ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି, ଯେଉଁମାନଙ୍କର ମାର୍କ ଅଧିକ ରହିବ, ତ ସେମାନଙ୍କୁ ହିଁ ସିଲେକ୍ସନ୍ ମିଳିବ।
ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଦେନ୍ ଆପଣଙ୍କର ଡକୁମେଣ୍ଟ ବା ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। Application fees. So friends, application fees କଥା ଯଦି ଆମେ ଦେଖିବା, no fees for all categories, general, EWS, OBC, SC, ST ସମସ୍ତଙ୍କ ପାଇଁ ଏଥିରେ କି କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ବିଲକୁଲ ମାଗଣା ହିଁ ଆପ୍ଲାଏ ଚାର୍ଜେସ୍ ରହିଛି। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି required documents. So friends, required ଡକୁମେଣ୍ଟସରେ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ନା all educational qualification certificate and marksheet। ମାନେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପୋଷ୍ଟ ପରେ ଆପ୍ଲାଏ କରିବେ ସେଇ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। Resident certificate, Aadhaar card, recent one colour passport ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ସିଗ୍ନେଚର୍, ଯେଉଁଟାକି ଆପଣଙ୍କର ସେଇଟାକୁ ସ୍କାନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଅଦର ଯେମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ତ ଏଇସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଯେଉଁ ସାଇଟ୍ଟି ରହିଛି ଅଙ୍ଗନବାଡ଼ିରେ କି। ତ ଏଠାରେ କି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ମିଳିଯିବ ବା ଟେଲିଗ୍ରାମ ଚ୍ୟାନେଲରେ ଏକ ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆସିଲା ପରେ ତ ଏଠାରେ ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ଏଠାରେ କି ରହିଛି ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେଖିବା ପାଇଁ ପଡ଼ିବ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ବିଲଙ୍ଗ କରୁଛନ୍ତି। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥାନ୍ତୁ ନା କାହିଁକି, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ସପୋଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଗୁଳ, ତେବେ ଅନୁଗୁଳ ଉପରେ ଆପଣମାନେ ଚୁଜ୍ କରିବେ। ଦେନ୍ ଏପଟେ ରହୁଛି ସିଲେକ୍ଟ। ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ରହୁଛି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର। ଏବଂ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଭିତରେ ଆପଣଙ୍କୁ ପ୍ରଥମେ ଆପଣମାନେ ଧରାଯାଉ ଆପଣମାନେ ଅଙ୍ଗନବାଡ଼ି ହେଲ୍ପରକୁ ଚୁଜ୍ କରିବେ, ତ ଏଟାକୁ ଆପଣମାନେ ଚୁଜ୍ କରିଦେବେ। ଏଠାରେ ସର୍ଚ୍ଚ ଯେଉଁ ରହିଛି, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଯିବ। ଅଙ୍ଗନବାଡ଼ି ସେଣ୍ଟରର ନେମ୍ ଆସିବ, ଡିଷ୍ଟ୍ରିକ୍ଟ ଏବଂ ଏପଟେ ଆସିବ ରୁରାଲ୍ ଅର୍ବାନ୍ ନା କ'ଣ, ଦେନ୍ ଏରିଆ କ'ଣ ଏଠାରେ ରହିବ, ଆଉ ଭେକେନ୍ସି କେତେ ରହୁଛି, ଦେନ୍ ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ ରହୁଛି ଏବଂ ଏହାର କି ଏଣ୍ଡ ଡେଟ୍ କେବେ ରହୁଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଗୋଟିଏ ରହୁଛି ଶଙ୍ଖପୁର ଏ, ଅନୁଗୁଳ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ହେଉଛି 1/2/2025 ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି 15/2/2025। ତେବେ ଏଠାରେ କି ସାଇଡ଼୍ରେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଗୋଟିଏ ଆପଣଙ୍କର ରହୁଛି, ଦେଖିପାରୁଥିବେ ଏଠାରେ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଏପଟେ ଗୋଟିଏ ଆପଣଙ୍କର ଚିହ୍ନ ଗୋଟିଏ ରହୁଛି ପେନସିଲ୍ ଭଳିଆ। ତ ପେନସିଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ବି କ୍ଲିକ୍ କରିବେ ପେନସିଲ୍ ଉପରେ, ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଲଗ୍ଇନ୍ ପ୍ୟାନେଲ୍ଟି ଆସିବ। ଲଗ୍ଇନ୍ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଏଥିରେ କି ଗୋଟେ ପବ୍ଲିକ୍ ଲଗ୍ଇନ୍ ରହୁଛି, ପବ୍ଲିକ୍ ରେଜିଷ୍ଟ୍ରେସନ୍। ତ ପବ୍ଲିକ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଏଥିରେ କି ମିଳିଯିବ। ଦେନ୍ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟିକୁ ଦେଇକି ଏଠାରେ କି ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ କରିକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ରହିଛି, ତ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ବର୍ତ୍ତମାନ କ'ଣ ରହୁଛି ନା ଆପଣଙ୍କର ଯେଉଁ ବାଳବାଟିକା ଯେଉଁ ରହୁଛି ବା ଆପଣଙ୍କର ଯେଉଁ କୁହାହେଉଛି ଯେ ଆମର ଶିଶୁ ବାଟିକା ଯେଉଁ ରହୁଛି, ତ ସେଥିରେ କି ଦେଖନ୍ତୁ, ଯେଉଁମାନେ DEC କରିଥିବେ ବା Diploma in Early Child Care and Education, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଏହା ବ୍ୟତୀତ ଯେଉଁମାନେ ଅଙ୍ଗନବାଡ଼ି କିମ୍ବା ନର୍ସରୀ ଇତ୍ୟାଦି ମାନେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହେବ। ଏଇ ଯେଉଁ କୋର୍ସଟା କରିବା ମାତ୍ରେ ହିଁ ଏଇଟା ଗୋଟେ ଟିଚର୍ ଏଜୁକେସନ୍ କୋର୍ସ, ଯେଉଁଟାକି ଆପଣମାନେ ଘରେ ବସିକି ଡିଷ୍ଟାନ୍ସ ମୋଡ଼୍ରେ ହିଁ କରିପାରିବେ। ଦେଖନ୍ତୁ, ଇଗ୍ନୋ ତରଫରୁ ଏଇ ଯେଉଁ ଆପଣଙ୍କର ପ୍ରୋଗ୍ରାମଟି ଜାରି କରାଯାଇଛି, ଏଇଟା ବହୁତ ପୂର୍ବରୁ ରହିଛି, ବଟ୍ ବର୍ତ୍ତମାନ ସମୟରେ ଏଇଟା ଅଧିକ ପପୁଲାର ହେଇଯାଉଛି, କାରଣ ଆମ ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ବାଳବାଟିକା ଗୁଡ଼ିକ ଲାଗୁ ହେବ, ବାଳବାଟିକା କ୍ଲାସ୍ ଆପଣଙ୍କର ଲାଗୁ ହେବ। ତ ସେଥିପାଇଁ ଏଇଟା ଆପଣଙ୍କର ବହୁତ ବେନିଫିଟ୍ ହେବ ଆପଣମାନଙ୍କ ପାଇଁ। ଅଙ୍ଗନବାଡ଼ିରେ କି ଯଦି ଆପଣମାନେ ଆପ୍ଲାଏ କରିବେ, ଦେନ୍ ଏଇଟା ଆପଣଙ୍କର ଯଦି କ୍ୱାଲିଫିକେସନ୍ଟି ଥିବ, ତାହେଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ ଅଙ୍ଗନବାଡ଼ିରେ କି ଯେଉଁମାନେ ନର୍ସରୀ କ୍ଲାସ୍ରେ କି ପଢ଼େଇବେ ବା ନର୍ସରୀ, ଯେମିତିକି ଆମର କେନ୍ଦ୍ରୀୟ ବିଦ୍ୟାଳୟ ହେଇଥାଉ କିମ୍ବା ଅଦର ଯେକୌଣସି ପବ୍ଲିକ୍ ସ୍କୁଲ ଇତ୍ୟାଦି ହେଇଥାଉ, ତ ସେଥିରେ ମଧ୍ୟ ଏଇଟା ଆପଣଙ୍କର କାମରେ କି ଆସିବ। ଠିକ୍ ଅଛି। ଦେଖନ୍ତୁ, ମୁଁ କୋର୍ସ ବିଷୟରେ ଆପଣମାନଙ୍କୁ କହି ରଖୁଛି। DEC ମାନେ Diploma in Early Child Care and Education ପ୍ରୋଗ୍ରାମ୍ ଟାଇପ୍ ଆପଣଙ୍କର ଡିପ୍ଲୋମା କୋର୍ସଟା ରହୁଛି। ମୋଡ୍ ଦେଖନ୍ତୁ, ODL ମାନେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। ସ୍କୁଲ ଦେଖନ୍ତୁ, School of Continuing Education। Time duration କଥା ଯଦି ଆମେ ଦେଖିବା, ତାହେଲେ ଗୋଟିଏ ବର୍ଷର ଟାଇମ୍ ଡ୍ୟୁରେସନ୍ ରହୁଛି। ମିଡ଼ିୟମ୍ ଆପଣଙ୍କର ଇଂଲିଶ, ହିନ୍ଦୀ ଆଉ ତାମିଲ ରହିବ ଲାଙ୍ଗୁଏଜ୍। ତ ଏଥିରେ କି ଦେଖନ୍ତୁ, ଆପଣମାନେ କେଉଁ କେଉଁ କ୍ଷେତ୍ରକୁ ଯାଇପାରିବେ, ଡିସ୍କ୍ରିପ୍ସନ୍ ଏଠାରେ କି ରହିଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଯେମିତିକି ଏଠାରେ କି ରହୁଛି ଆପଣଙ୍କର ଫିଲ୍ଡ କ'ଣ ସବୁ ରହୁଛି। ଏଇ ଯେଉଁ କୋର୍ସଟା ଆପଣମାନେ କରିବେ, ତ ସେଥିପାଇଁ ଆପଣଙ୍କର କେଉଁ କେଉଁ ଫିଲ୍ଡରେ ଆପଣମାନେ ଯାଇପାରିବେ। ତ ଏଠାରେ କି ଦେଖନ୍ତୁ ରହୁଛି, ଯେମିତିକି ପ୍ରି ସ୍କୁଲ୍ସ ରହୁଛି, ପ୍ରି ପ୍ରାଇମେରୀ କ୍ଲାସ୍ ରହୁଛି, ନର୍ସରୀ ସ୍କୁଲ୍ସ ରହୁଛି, ଅଙ୍ଗନବାଡ଼ି ଏବଂ ବାଳ ବାଟିକା ଯେଉଁଟା କୁହାହେଉଛି। ତ ଏସବୁ ଜିନିଷରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ନା, ଆପଣମାନେ ଯେଉଁ DEC course କରିବା ପାଇଁ ହେଲେ +2 ଟିଏ ଯଦି ପାସ୍ କରିଛନ୍ତି, ଇଲିଜିବଲ୍ ହୋଇପାରିବେ। ଫି ଷ୍ଟ୍ରକ୍ଚର୍ କ'ଣ ରହୁଛି? ମାତ୍ର 3000 ଟଙ୍କା ଆପଣଙ୍କର ଫି ରହୁଛି, ଯେଉଁଟାକି ରେଜିଷ୍ଟ୍ରେସନ୍ 300 ଟଙ୍କା, ମାନେ 3300 ଟଙ୍କାରେ ହିଁ ଆପଣଙ୍କର ଟୋଟାଲ୍ କୋର୍ସଟା କମ୍ପ୍ଲିଟ୍ ହୋଇଯିବ। ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠାରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏଗୁଡ଼ିକୁ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଥିରେ କି କୋର୍ସ ଡିଟେଲ୍ସ ମଧ୍ୟ ଦିଆହେଇଛି। ଦେନ୍ ନେକ୍ସଟ ଏପଟେ ଦେଖନ୍ତୁ, ରିଜନାଲ୍ ଷ୍ଟଡି ସେଣ୍ଟର ଡିଟେଲ୍ସ ଦିଆହେଇଛି। ତ ଏଠାରେ କି ବିଭିନ୍ନ ପ୍ରକାର ଆପଣଙ୍କର ଜାଗାରେ କି ନାଁ ରହିଛି, ତ ଏଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ରହୁଛି, ଆମ ଭୁବନେଶ୍ୱର ରହୁଛି। ଭୁବନେଶ୍ୱରରେ କି ଆପଣଙ୍କର ପ୍ରଥମ ଯେଉଁ ଇନଷ୍ଟିଚ୍ୟୁଟ୍ଟି ରହୁଛି, ଯେମିତିକି ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର ରହୁଛି। ଦେନ୍ ରହୁଛି ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ରହୁଛି। ଦେନ୍ ନେକ୍ସଟ ରହୁଛି JKBK college Cuttack ରହିଛି, କେନ୍ଦ୍ରାପଡ଼ା କଲେଜରେ ରହିଛି, ଖଲିକୋଟ କଲେଜ। ଦେନ୍ ନେକ୍ସଟ ରହୁଛି KSUB college Bhanjanagar, NC college Jajpur, ଦେନ୍ SKCG college ରହୁଛି। ତ ଏଇଭଳି କିଛି ଆପଣଙ୍କର ଏସବୁ କୋର୍ସ କରିବା ପାଇଁ ଇନଷ୍ଟିଚ୍ୟୁଟ୍ ବା କଲେଜ ଇତ୍ୟାଦି ରହୁଛି ନିଜ ନିଜ ଜିଲ୍ଲା ପାଇଁ। ତେଣୁ ଏଇ ଯେଉଁ କୋର୍ସଟା ଆପଣମାନେ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ବହୁତ ଆପଣଙ୍କର ବେନିଫିଟ୍ ରହୁଛି, ମାନେ ଫ୍ୟୁଚରରେ ଆପଣଙ୍କର ବହୁତ କାମରେ ଏଥିରେ କି ଆସିବ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.